ଆଜି ହେଉଛି ମାଆଙ୍କର ଚୈତ୍ର ମଙ୍ଗଳବାରର ଚାରିପାଳି ଯାତ୍ରା, ଚତୁର୍ଥ ମଙ୍ଗଳବାର ଯାତ୍ରା ଆଜି। ଆଜି ବହୁ ଶ୍ରଦ୍ଧାଳୁମାନେ ରାତି 3ଟାରୁ ଲାଇନ୍ରେ ମାଆଙ୍କୁ ଦର୍ଶନ କରନ୍ତି। ମାଆଙ୍କର 2ଟା ସମୟରେ ଦ୍ୱାର ଖୋଲା ହେଇଥିଲା। ଦ୍ୱାର ପରେ ମାଆଙ୍କର ମଙ୍ଗଳ ଆଳତୀ ହେଉଥିଲା। ମଙ୍ଗଳ ଆଳତୀ ପରେ ମାଆଙ୍କର ଅବକାଶ ନୀତି ହେଇଥିଲା। ଅବକାଶରେ ମାଆଙ୍କର ଭେଷ ହେଇକରି ମାଆଙ୍କର ସୂର୍ଯ୍ୟ ପୂଜା, ବଲ୍ଲଭ, ସକାଳ ପରେ ପୌଢ଼ ଖୋଲା ହେଇଥିଲା ଏବଂ ଭକ୍ତମାନେ ଲାଇନ୍ରେ ମାଆଙ୍କୁ ଦର୍ଶନ କରିଥିଲେ। ଆଜି ମାଆଙ୍କର ବିଶେଷ ପୂଜା ଆଜି ମାଆଙ୍କର ରାତି ସମୟରେ କାଳିକା ନୀତି ରହିଛି। ମାଆଙ୍କର ରାତ୍ର ଧୂପ ପୂର୍ବରୁ ଗୋଟେ କାଳା ମାଆଙ୍କର କାଳାସୀ ବେଢ଼ାରେ ତିନି ଘେରା ପରିକ୍ରମା କଲା ପରେ ମାଆଙ୍କର ଧୂପ ପୂଜା ଅନୁଷ୍ଠିତ ହୁଏ। ଏବଂ ମାଆଙ୍କର ଆଜି ଚୈତ୍ର ମାସର ଶେଷ ମଙ୍ଗଳବାର, ଆଉ ଗୋଟିଏ ପାଳି ଯାତ୍ରା ମାଆଙ୍କର ରହିଛି। ସେଇ ପଞ୍ଚପାଳି ମଙ୍ଗଳବାର, ଯେଉଁଟାକି ଓଡ଼ିଶାର ପ୍ରତ୍ୟେକ ପୀଠରେ ପଣା ସଂକ୍ରାନ୍ତି ଝାମୁ ହେବା ବେଳେ ମାଆଙ୍କ ପାଖରେ ବୈଶାଖ ମାସର ପ୍ରଥମ ମଙ୍ଗଳବାର ଝାମୁ ଯାତ୍ରା ଅନୁଷ୍ଠିତ ହୁଏ।
ମୋ ସୁଜାତା ସାହୁ। ଜୟ ମା ମଙ୍ଗଳା। ବହୁତ ଶାନ୍ତି ମିଳିଥାଏ ମାଆଙ୍କର। ମୋର ମାନସିକ ଥିଲା, ଝିଅଙ୍କର ଆଜି ଚୁଟି ପକେଇଲି ମୁଁ ଲାଷ୍ଟ ଚୈତ୍ର ମଙ୍ଗଳବାର ଚତୁର୍ଥ ଇଏ। ବହୁତ ଖୁସି। ମାଆଙ୍କ ସେ ବିଶ୍ୱାସ ଭରସା ଅଛି, ସେଇଥିପାଇଁ ମାଆଙ୍କ ପାଖକୁ ଆସିଛୁ। ଆଉ ଆହୁରି ବିଶ୍ୱାସ ଅଛି ଯେ ମା ମୋର ଡାକ ଶୁଣିବେ। ଆଉ ଆଗକୁ ଏତିକି ମୋ ପରିବାର ସହିତ ମୁଁ ଆସିଛି। ମୋ ଝିଅର ଆଜି ଚୁଟି ପକେଇକିନା ଗଲୁ। ମାଆଙ୍କ ପାଖରେ ଏତିକି ଡାକୁ ନିବେଦନ କରୁଛି ଯେ ମା ଆମକୁ ଘଣ୍ଟ କରି ରଖିଥାନ୍ତୁ, ଆଉ ମୋ ଛୁଆକୁ ବି ଘଣ୍ଟ କରି ରଖିଥାନ୍ତୁ, ମୋ ପରିବାରକୁ ଘଣ୍ଟ କରି ରଖିଥାନ୍ତୁ, ଯେମିତି ସେ ଆମେ ଆଉ ଥରେ ମାଆଙ୍କୁ ଦର୍ଶନ କରିପାରିବୁ।
ମୁଁ ଛୁଆଟି ବେଳେ ମାଆଙ୍କୁ ବିଶ୍ୱାସ କରେ, ଭରସା କରେ। ମୋ ମାଆକୁ ମୁଁ ଯେତିକି ଭଲ ପାଏ, ମଙ୍ଗଳା ମାଆକୁ ମଧ୍ୟ ସେତିକି ଭଲ ପାଏ। ତାକୁ ଯେତେବେଳେ ମୁଁ ମା ବୋଲି ଡାକିଛି, ସେ ସବୁବେଳେ ମୋ ପଛରେ ତା ପଣତ ଘୋଡ଼େଇ ରଖିଛି, ସବୁ ବିପଦ ଆପଦରୁ ମୋତେ ରକ୍ଷା କରିଛି।